ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଝୁଲନ୍ତା ନରକଙ୍କାଳ ଠାବ। ରାୟଗଡ଼ାସ୍ଥିତ ନୂଆସାହି ପାଖରେ ଏକ ଝୁଲାରେ ନରକଙ୍କାଳର ଠାବ କରାଯାଇଛି। କେବଳ ନରକଙ୍କାଳ ହୋଇଥିବାରୁ ଚିହ୍ନଟ କରିବା ସମ୍ଭବ ହୋଇପାରିନାହିଁ। ଉକ୍ତ କଙ୍କାଳ ପାଖରେ ଦୁଇଟି ବ୍ୟାଗ୍ ମିଳିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଆର୍ମି ବ୍ୟାଗ୍ ଥିଲା। ସେହି ଆର୍ମି ବ୍ୟାଗ୍ରୁ ଜଣେ ସିଆର୍ପିଏଫ୍ ହାବିଲଦାରଙ୍କ କିଛି ଦସ୍ତାବିଜ ଓ ହାବିଲଦାର ୟୁନିଫର୍ମ ମିଳିଥିଲା। ଦସ୍ତାବିଜ ଓ ୟୁନିଫର୍ମରୁ ଜଣାପଡ଼ିଛି ଯେ ସିଆର୍ପିଏଫ୍ ବାଟାଲିୟନର ହାବିଲଦାର ଓ ତାଙ୍କ ନାମ ଧର୍ମଦେବ। ଧର୍ମଦେବ ନିଖୋଜ ଥିବା ନେଇ ପରିବାର ଲୋକେ 19 ଡିସେମ୍ବର 2019ରେ ରିପୋର୍ଟ କରିଥିଲେ। ଘଟଣାସ୍ଥଳରେ ଏସ୍ପି ଓ ବିଭିନ୍ନ ଅଧିକାରୀ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅଧିକ ତଦନ୍ତ ନିମନ୍ତେ ଘଟଣାସ୍ଥଳକୁ ସନ୍ଧାନୀ କୁକୁର ଓ ତଦନ୍ତକାରୀ ଟିମ୍ ପହଞ୍ଚିଥିବା ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦିଆଯାଇଛି।
ନାଇଁ, ଗୋଟେ ନର କଙ୍କାଳଟିଏ ଗୋଟେ ଆଡଲ୍ଟ ମେଲ୍ର ଆମକୁ ମିଳିଛି ସ୍ଥାନୀୟ ନୂଆସାହି ପାଖରେ ଗୋଟେ ପାହାଡ଼ ତଳେ ଜଙ୍ଗଲ ଭିତରେ। ଆଉ ସେଇ ଡେଡ୍ ବଡି ପାଖରେ ଜଣେ ସିଆର୍ପିଏଫ୍ଙ୍କର ଯବାନଙ୍କର ଡ୍ରେସେସ୍ ଏବଂ ଆଇଡେଣ୍ଟିଟି କାର୍ଡ଼ ଇତ୍ୟାଦି ମିଳିଛି। ତ ବର୍ତ୍ତମାନ ଆମେ ସେଇ ଡେଡ୍ ବଡିର ଯାହା ଅଂଶବିଶେଷ ରହିଛି ଏବଂ ଯାହା ଜିନିଷପତ୍ର ପାଖରୁ ମିଳିଲା, ତାକୁ ଇନକ୍ୱେଷ୍ଟ କରିକି, ସିଜର କରିକି ଆବଶ୍ୟକ ଜିନିଷ ଆମେ ଏଫ୍ଏମ୍ଟିକି ପଠାଇବୁ। ବର୍ତ୍ତମାନ ଡେଡ୍ ବଡି ଚେହେରାରୁ ବର୍ତ୍ତମାନ କିଛି ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନି, ଯାକୁ ଉଚ୍ଚସ୍ତରୀୟ ପରୀକ୍ଷା ନିରୀକ୍ଷା ପରେ ଯାଇକି ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ। ଏଣୁ ତାକୁ ଆମେ ଏଫ୍ଏମ୍ଟି ପଠାଇବୁ ଏବଂ କଜ୍ ଅଫ୍ ଡେଥ୍ ସମ୍ପର୍କରେ ମଧ୍ୟ ଆମେ କରି କହିବୁ, କିଭଳି ମୃତ୍ୟୁ ଘଟିଛି। ଏସବୁ ଆଗାମୀ ଦିନରେ ପୁଣି ସ୍ପଷ୍ଟ ହେଇଯିବ କ'ଣ ଘଟଣା ହେଇଛି।
ସାର୍, ଫୋରେନ୍ସିକ୍ ଟିମ୍ ଦ୍ୱାରା ଯେଉଁ ଆସୁଥିଲା ଆଉ ଡଗି ଆସୁଥିଲା, ତା ଦ୍ୱାରା କ'ଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି, ଯେହେତୁ ଡେଡ୍ ବଡି ନରକଙ୍କାଳ କେବଳ ମିଳିଛି, ଏଣୁ ବର୍ତ୍ତମାନ କିଛି କନକ୍ଲୁଜନ କରିହେବ ନାହିଁ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।